ହେ ନବୀନ ବାବୁ, ତମର ଆଜି ଜନ୍ମଦିନ। ଜନ୍ମଦିନରେ ତମକୁ ମୁଁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତଥାପି ମୋ ମନ ଭିତରେ କିଛି ଦୁଃଖ ରହିଗଲା। ତମେ ଆଜି ନବୀନ ନିବାସରେ ନେତା, ମନ୍ତ୍ରୀ ଆଉ ସମର୍ଥକମାନଙ୍କ ପାଖରେ ଖୁସି ମନାଉଛ, ମୁଁ କିନ୍ତୁ ଏଠି ଜେଲରେ ଦିନ କାଟୁଛି। କେତେ କେତେ ବଡ଼ ବଡ଼ିଆ ବାବୁମାନେ ଆଜି ତୁମକୁ ଶୁଭେଚ୍ଛା ଜଣାଇବା ପାଇଁ ଦାମୀ ଫୁଲତୋଡ଼ା ଧରି ଆସୁଥିବେ, ମୁଁ କିନ୍ତୁ ଏଠି ଏକା ଏକା ଅନ୍ଧାରୀ କୋଠରୀ ଭିତରେ ପଡ଼ିକି ମରୁଛି। ତୁମେ ଲୋକମାନଙ୍କର ସମର୍ଥନ ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତି ହେଉଛ, କିନ୍ତୁ ମୋ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନଟା ମୋରି ଆଖି ଆଗରେ ମଉଳି ଯାଉଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ତୁମ ନାଁ ଲେଖା ହେବାକୁ ଯାଉଛି, କିନ୍ତୁ ମୋର ମୁଖ୍ୟମନ୍ତ୍ରୀ ହେବାର ଆଶା ମରି ମରି ଯାଉଛି। ଆପଣ ଜାଣିଛନ୍ତି ନା ନବୀନ ବାବୁ, ଆପଣଙ୍କ ପରି ମୁଖ୍ୟମନ୍ତ୍ରୀ ହେବା ପାଇଁ ମୋର ଭାରି ଇଚ୍ଛା ଥିଲା। ଆପଣଙ୍କର ଏ ରାଜ୍ୟକୁ ଶାସନ କରିବା ପାଇଁ ମୋର ସବୁଠାରୁ ବଡ଼ ସ୍ୱପ୍ନ ଥିଲା। ଏ ଓଡ଼ିଶା ରାଜ୍ୟର ରାଣୀ ହେବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ମୋର ସବୁ ସ୍ୱପ୍ନକୁ ପୂରା କରିବା ପାଇଁ ମୋର ଦିନ ରାତି ମୁଁ ଏକ କରିଦେଇଥିଲି। ଆପଣଙ୍କର ସିନା ଗାଁ ଠାରୁ ରାଜଧାନୀ ଯାଏଁ କେତେ ଲୋକ ଅଛନ୍ତି ଆପଣଙ୍କର କାମ କରିଦେବା ପାଇଁ, କିନ୍ତୁ ମୋତେ କେବଳ ସହଯୋଗ କରୁଥିଲେ ମୋ ସ୍ୱାମୀ। ଏକା ଏକା ଆମେ ମୁଖ୍ୟମନ୍ତ୍ରୀ ହେବା ମିଶନରେ ଲାଗି ପଡ଼ିଥିଲୁ। ମୁଁ ବି ଜାଣିଛି ମୁଖ୍ୟମନ୍ତ୍ରୀ ହେବା ଏତେ ସାଧାରଣ କଥା ନୁହେଁ। ସେଥିପାଇଁ ଧନବଳ, ବାହୁବଳ ସହ ଲୋକଙ୍କ ସମର୍ଥନ ମଧ୍ୟ ଆବଶ୍ୟକ। ଧନ ସହ ବାହୁବଳ ମିଶିଗଲେ ଲୋକ ସମର୍ଥନ ବି ଆପେ ଆପେ ମିଳିଯିବ। ଆଉ ସେଥିପାଇଁ ଧନ କମେଇବା ପାଇଁ ମୁଁ ମୋର ସବୁ ବୁଦ୍ଧି ଲଗେଇ ଦେଇଥିଲି। ଅଳ୍ପ ଦିନରେ ଅଧିକ ଧନ ଠୁଳ କରିବା ପାଇଁ କେତେ ଯୋଜନା ବି କରିଦେଇଥିଲି। ମୋର ସୌନ୍ଦର୍ଯ୍ୟ, ଦେହ, ମନକୁ ବାଜିରେ ଲଗାଇ ମୁଁ ଅନ୍ୟମାନଙ୍କୁ ଠକିଲି। ମୋ ଶରୀରକୁ ନେଇ ମୁଁ ବ୍ୟବସାୟ କଲି। ବଡ଼ ବଡ଼ିଆଙ୍କ ସହ ଶାରୀରିକ ସମ୍ପର୍କ ରଖି ଟଙ୍କା ଆଦାୟ କଲି। ନେତା, ମନ୍ତ୍ରୀ, ବଡ଼ ଅଫିସରମାନଙ୍କର ବେଡ୍ ପାର୍ଟନର ସାଜି ରୋମାନ୍ସ ବେଳର ଭିଡ଼ିଓକୁ ସୁଟ୍ କରି ସେମାନଙ୍କୁ ବ୍ଲାକମେଲିଂ କଲି, ଟଙ୍କାର ପାହାଡ଼ ଛିଡ଼ା କଲି। ଧନବଳ ଟିକେ ବଢ଼ିଯିବା ପରେ ବଡ଼ ନେତା, ଏମ୍ଏଲ୍ମାନଙ୍କୁ ହାତେଇ ବାହୁବଳରେ ବି ବଳିଆନ ହେବାର ଯୋଜନା କଲି। ସେଥିପାଇଁ ବାହୁବଳୀ ନେତାମାନଙ୍କୁ ଫସାଇ ମୋ ଦେହ ଦାନ କଲି। ଗୋଟିଏ ପରେ ଗୋଟିଏ ଏମ୍ଏଲ୍ମାନଙ୍କୁ ହାତ କରି ସମ୍ପର୍କ ଯୋଡ଼ିଲି। ସେମାନଙ୍କ ଦୁର୍ବଳତାକୁ ନୋଟ୍ କରିନେଇ ସେମାନଙ୍କୁ ମୋ କଥାରେ ବାନ୍ଧି ରଖିଲି। ତୁମେ ଜାଣିଛ ନବୀନ ବାବୁ, ତୁମ ପାଖରେ ସିନା କେବଳ ତୁମର ଦଳର ଏମ୍ଏଲ୍ ରହିଛନ୍ତି, କିନ୍ତୁ ମୋ ପାଖରେ ତୁମ ଦଳ ସହ ଅନ୍ୟ ଦଳର ଏମ୍ଏଲ୍ ମାନେ ମଧ୍ୟ ରହିଛନ୍ତି। ଏମିତି କୋଉ ଦଳ ନାହିଁ ଯେଉଁ ଦଳର ନେତା କି ଏମ୍ଏଲ୍ ମୋ ସହ ସମ୍ପର୍କରେ ନାହାନ୍ତି। ସବୁ ଦଳକୁ ମିଶାଇ ପାଖାପାଖି 40ରୁ 50 ଏମ୍ଏଲ୍କୁ ମୁଁ ମୋ ମାୟାଜାଲରେ ବାନ୍ଧି ରଖିଛି। 40ରୁ 50 ଜଣ ବିଧାୟକମାନଙ୍କ ସହ 25ରୁ 30 ଜଣ ପ୍ରଭାବଶାଳୀ ନେତା ମଧ୍ୟ ମୋ ଲିଙ୍କରେ ଏବେ ବି ଅଛନ୍ତି। ମୋର ସ୍ୱପ୍ନ ଥିଲା ରାଜନୀତିର ପାୱାର ଷ୍ଟାର ହେବି, କିନ୍ତୁ ବୋଧେ ଧର୍ମ ମୋତେ ସହିଲାନି। ମୁଖ୍ୟମନ୍ତ୍ରୀ ହେବାକୁ ଯାଇ ଜେଲର ଅନ୍ଧାରୀ କୋଠରୀ ମୋତେ ଦିନ କାଟିବାକୁ ପଡୁଛି। ଏବେ ବି ମୋର ଇଚ୍ଛା ଅଛି, ଏଇ ଜେଲରୁ ଗଲା ପରେ ମୁଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ପୂରା କରିବି। ତଥାପି ଏବେ ହେଉଛ ତୁମେ ମୁଖ୍ୟମନ୍ତ୍ରୀ। ଆଜି ତୁମ ଜନ୍ମଦିନରେ ଏ ଅର୍ଚ୍ଚନା ନାଗ ତମକୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ନବୀନ ବାବୁ, ଏ ଅର୍ଚ୍ଚନାର ଶୁଭେଚ୍ଛା ଗ୍ରହଣ କରିବ ବୋଲି ମୋର ଆଶା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.